ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ କ'ଣ ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ମୁଁ ଅମିୟା, ମୁଁ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ତମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ 24/7 ଓଡ଼ିଆର ଅଫିସିଆଲ୍ ପ୍ଲାଟଫର୍ମକୁ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେସନକୁ ଲାଇକ୍ କରିଦିଅ। ତ ଆଜିର ସେସନ୍ ଯଦି ମୁଁ ଦେଖିବି, ତାହେଲେ ଆଜିର ସେସନ୍ ପିଲେ, ଓକେ, କମ୍ପ୍ଲିଟ୍ ଫୋକସ୍ କରିଛି ମୁଁ ଫାର୍ମାସିଷ୍ଟ ଉପରେ, ଠିକ୍ ଅଛି। ଫାର୍ମାସିଷ୍ଟ ତୁମେ ଯଦି ଦେଖିବ, ଏଥର ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି, ଯେଉଁଟାକି 1108 ପୋଷ୍ଟ, ଠିକ୍ ଅଛି। ବହୁତ ଜଲ୍ଦି ଆସିବ ପିଲେ। ତ ଯେଉଁ 1108 ପୋଷ୍ଟ ଯେଉଁ ଭ୍ୟାକେନ୍ସି ଆସିବାକୁ ଯାଉଛି, ତା ପାଇଁକି ତୁମମାନେ କେତେ ପ୍ରସ୍ତୁତ ହେଇଛ? ତୁମମାନେ ଏଇଟା ପାଇଁ ୱେଟ୍ କରିଛ କି କିଛି କି ନୋଟିଫିକେସନ୍ ଆସି ସାରିଲା ପରେ ସାର୍ ପ୍ରିପାରେସନ୍ ଷ୍ଟାର୍ଟ କରିବୁ? ଓକେ, ସେମିତି କରନି, ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କର। କାରଣ ନୋଟିଫିକେସନ୍ ଆସିଲା ମାନେ ସେ କିଛି ଫଟାଫଟ ସେ ଏକ୍ଜାମ୍ କଣ୍ଡକ୍ଟ କରାଇବ। ସେତେବେଳେ ତୁମ ପାଖେ ସମୟ ନଥିବ କଭର କରିବାକୁ ସିଲାବସ୍। ଲାଷ୍ଟ ମୁମେଣ୍ଟରେ ନା ହଡ଼ବଡ଼ି ହେଇଯିବ କି ଆରେ ୟାର, ମୋର ସିଲାବସ୍ କଭର ହେଲାନି। ତ ସେଥିପାଇଁ ତୁମମାନଙ୍କୁ ସଜେସନ୍ କରାହେଉଛି ବା ସଜେଷ୍ଟ କରୁଛି ମୁଁ କି ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କର, ତାହେଲେ ହିଁ ତୁମେ ନୋଟିଫିକେସନ୍ ଆସିକି ତୁମେ ଏକ୍ଜାମ୍ କ୍ରାକ୍ କରିବା ତୁମକୁ ହେଲ୍ପଫୁଲ୍ ହେଇଯିବ। କାରଣ ଏକ୍ଜାମ୍ ବେଳକୁ ନା ତୁମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିସାରିଥିବ, ଓକେ, ତା ସହିତ ତୁମେ ପ୍ରିଭିୟସ୍ କୋଶ୍ଚିନ୍ ବି ଦେଖିସାରିଥିବ ଭଲସେ, ଯାହାଫଳରେ କି ତୁମକୁ ନା ଗୋଟେ କନଫିଡେନ୍ସ ମିଳିଯାଇଥିବ କି ନାହିଁ, ମୋ ଏକ୍ଜାମ୍ ଭଲ ହେବ, କାରଣ ମୋ ପ୍ରିପାରେସନ୍ ପ୍ରପରଲି ସରିଛି, ସିଲାବସ୍ ସରିଛି, ରିଭାଇଜ୍ ସରିଛି, ତାକୁ ନେଇ ମକ୍ ଟେଷ୍ଟ ବହୁତ ସାରା ଦେଇସାରିଛି, ତ ଏକ୍ଜାମ୍ ଡେଫିନେଟଲି ଭଲ ହେବ ଆଉ ଡେଫିନେଟଲି ମୁଁ କ୍ରାକ୍ କରିପାରିବି। ତ ସେଥିପାଇଁ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କର। ତ ଚାଲ, ଲେଟ୍ କରିବାନି, ସେସନ୍ ଷ୍ଟାର୍ଟ କରିବା। ଆଉ ଆଜିର ଦେଖିବା କି ଆଜିର ସିଲାବସ୍ କ'ଣ ରହୁଛି, ସେଇ ହିସାବରେ ଷ୍ଟଡି ପ୍ଲାନ୍ ଆମର କ'ଣ ରହୁଛି, ଓକେ, ସେଇ ସବଜେକ୍ଟଟାକୁ ଆମେ କେଉଁଠୁ ପଢ଼ିବା, କେମିତି ପଢ଼ିବା, କେମିତି ପ୍ରସ୍ତୁତ କରିବା, ସବୁ କଥା ଦେଖିବା ପିଲେ। ଓକେ, ଆଉ ଥରେ କହି ରଖୁଛି, ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଏଇ ଯେଉଁ ଫାର୍ମାସିଷ୍ଟର ପୋଷ୍ଟ ବାହାରିଛି, ଏ ପୋଷ୍ଟ ବିଷୟରେ ଆମେ ଡିଟେଲରେ ସବୁ କଥା ଜାଣିବା। ଚାଲ, ତ କୋଉଠି ନା କୋଉଠି ଯଦି ମୁଁ ଦେଖିବି, ଠିକ୍ ଅଛି, ଏଇ ଯେଉଁ ଓଡ଼ିଶା ହେଲ୍ଥ କେୟାର ଡିପାର୍ଟମେଣ୍ଟ ଯେଉଁ ମେଗା ଭ୍ୟାକେନ୍ସି ଆସିଛି ବା ମେଗା ରିକ୍ରୁଟମେଣ୍ଟ ଆସିଛି ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ପାଇଁକି, ତମେ ଦେଖିବ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି ମେଡ଼ିକାଲ ଷ୍ଟୁଡେଣ୍ଟମାନଙ୍କ ପାଇଁକି। ଓକେ, ତାପରେ ମୁଁ ତୁମକୁ କହିବି କି ଆ ପାଇଁ ତୁମେ ଯଦି ଦେଖିବ, ତାହେଲେ 1108ଟା ପୋଷ୍ଟ ତୁମର ଯେଉଁ ଅଛି ଫାର୍ମାସିଷ୍ଟର, ଏଇଟା ତୁମେ ବହୁତ ଭଲସେ ଜାଣିଛ। ତା ସହିତ ଆଡ଼୍ ଅଛି 380 ପୋଷ୍ଟ, ତାପରେ ଆଉ 238 ପୋଷ୍ଟ, ଏମିତି ହେଇକି ଟୋଟାଲ୍ ପୋଷ୍ଟ ସଂଖ୍ୟା ତୁମେ ଯଦି ଦେଖିବ, ପାଖାପାଖି 1700 ପ୍ଲସ୍ ପୋଷ୍ଟ ପିଲେ ଅଛି। ଓକେ, 1700 ପ୍ଲସ୍ ପୋଷ୍ଟରୁ ଆମର ମେନ୍ ଫୋକସ୍ ରହୁଛି ଏ 1108 ଫାର୍ମାସିଷ୍ଟ ପୋଷ୍ଟ ପାଇଁ। ତ ଯେ ଫାର୍ମାସିଷ୍ଟ ପୋଷ୍ଟ ଅଛି, 1108 ପୋଷ୍ଟ ଫାର୍ମାସିଷ୍ଟ ପୋଷ୍ଟ ଅଛି, ତା ପାଇଁ ତୁମେ ଆପ୍ଲାଏ ମାନେ ତା ପାଇଁ ତୁମେ ଆପ୍ଲାଏ କରିବା ଦରକାର। ହଁ, ଆଉ ଗୋଟେ କଥା ବି ତୁମକୁ କହି ରଖେ, ବହୁତ ଇମ୍ପୋର୍ଟାଣ୍ଟ କଥାଟେ ପିଲେ। ଓକେ, ହୋପଫୁଲ୍ ତୁମେ ଜାଣିଥିବ ବୋଧେ। ଓକେ, ଯଦି ନ ଜାଣିଛ ତାହେଲେ ଶୁଣିଦିଅ ମୋ କଥାଟୁ, ଠିକ୍ ଅଛି। ଆର୍ଆର୍ବିର ମାନେ ରେଲୱେର ବି ପିଲେ ଗୋଟେ ପାରାମେଡ଼ିକାଲ ପୋଷ୍ଟ ବାହାରେ। ତ ରେଲୱେରେ ଯେଉଁ ପାରାମେଡ଼ିକାଲ ପୋଷ୍ଟ ବାହାରେ, ତାର ନୋଟିଫିକେସନ୍ ବହୁତ ଜଲ୍ଦି ଆସିବ, ଏଇ 2-4 ଦିନ ଭିତରେ ହିଁ ଆସିବ। ଓକେ, ଯେଉଁମାନେ ମୋ ସହିତ ଭଲସେ ଆକ୍ୱେଣ୍ଟେଡ଼ ଥିବ, ସେମାନେ ଜାଣିଥିବ କି ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି, ଆଡ୍ଡା 24/7 ଓଡ଼ିଆ ବ୍ୟାଙ୍କ ଏସ୍ଏସ୍ସି ରେଲୱେ। ସେଇ ଚ୍ୟାନେଲରେ, ଠିକ୍ ଅଛି, ଯେଉଁଦିନ ପାରାମେଡ଼ିକାଲ କମ୍ପ୍ଲିଟ୍ ନୋଟିସ୍ ଆସିବ, ମୁଁ ସେଦିନ ତାର ସେସନ୍ ନେଇକି ଆସିବି। ସେଠି ବି ତୁମେ ଫାର୍ମାସିଷ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିବ। ଆଉ ସେଠି ତୁମେ ଯଦି ଦେଖିବ, ଟୋଟାଲ 600 ପୋଷ୍ଟ ଭିତରୁ ପାରାମେଡ଼ିକାଲ ପୋଷ୍ଟ 600 ପୋଷ୍ଟ ବାହାରିଛି। ସେ 600 ପୋଷ୍ଟ ଭିତରୁ ଫାର୍ମାସିଷ୍ଟ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ 120ଟା ପୋଷ୍ଟ ବାହାରିବ। ଓକେ, ତାର ବି ଏକ୍ଜାମ୍ ପାଟର୍ନ ଏହା ହିଁ ରହିବ, ଯାହା ତୁମର ଏଆର୍ ପାଇଁ ଏକ୍ଜାମ୍ ପାଟର୍ନ ରହୁଛି। ତ ମୁଁ ତୁମମାନଙ୍କୁ ସଜେଷ୍ଟ କରିବି କି ଏଠି 1108 ପୋଷ୍ଟ ପାଇଁ ତୁମେ ପ୍ରିପେୟାର ହେଉନ ନୁହଁ, ଠିକ୍ ଅଛି। 1108 ସହିତ, ଇଏ 1108 ସହିତ 120 ପୋଷ୍ଟ ପାଇଁ ବି ତୁମେ ପ୍ରିପେୟାର ହେଉଛ। ତାମାନେ କେଉଁଠି ନା କେଉଁଠି ତୁମେ ଯଦି ଦେଖିବ, ତାହେଲେ ତୁମେ 1228 ପୋଷ୍ଟ ପାଇଁ ପ୍ରିପେୟାର ହେଉଛ। 1108 ନୁହେଁ, 1228 ପୋଷ୍ଟ ପାଇଁ ପ୍ରିପେୟାର ହେଉଛ। କାରଣ ସେଠି 120ଟା ପୋଷ୍ଟ ଅଛି ତୁମର ଫାର୍ମାସିଷ୍ଟର, ଠିକ୍ ଅଛି। 120ଟା ପୋଷ୍ଟ ଅଛି ଫାର୍ମାସିଷ୍ଟର, ତାହେଲେ ସେ ଫାର୍ମାସିଷ୍ଟର ପୋଷ୍ଟ ପାଇଁକି ତୁମେ ଭଲସେ ଜିଜାନ ଏଫର୍ଟ ଲଗେଇବାର ଅଛି। କାରଣ ଥରେ ଯଦି ଆ ପାଇଁ ପ୍ରିପେୟାର କରିଦେଲ ନା, ସେ ଏକ୍ଜାମ୍ ବି ତା ଭିତରେ କଭର ହେବ। ସେ ଏକ୍ଜାମ୍ ତା ଭିତରେ କଭର ହେବ, ତାହେଲେ ତୁମେ ତା ପାଇଁ ବି ଆପିୟର କରିବ, ସେ ଏକ୍ଜାମ୍କୁ ବି ତୁମେ ଟ୍ରାଏ କରିଦେବା ପାଇଁକି ଆର୍ଆର୍ବିର। ଆଉ ସେଥିରେ ଏତେ କମ୍ପିଟିସନ୍ ହାଇ ନଥାଏ। ଯଦିଓ 120ଟା ପୋଷ୍ଟ ଅଛି, କିନ୍ତୁ କମ୍ପିଟିସନ୍ ଏତେ ହାଇ ନଥାଏ, ଠିକ୍ ଅଛି। କାରଣ ଆ ପାଇଁ କିଛି ଗୋଟେ ଟେକ୍ନିକାଲ ନଲେଜ ଥିବା ଦରକାର ପିଲାଙ୍କର। ସବୁ ପିଲା ଆପ୍ଲାଏ କରିପାରିବେନି, କିନ୍ତୁ ଟେକ୍ନିକାଲ ନଲେଜ ଦରକାର। ତ ସେଥିପାଇଁ କି ସେ 120ଟା ପୋଷ୍ଟକୁ କିଛି ଅଳ୍ପ ସଂଖ୍ୟାରେ ପିଲା ପକାନ୍ତି, ବେଶୀ ପକାନ୍ତିନି। ଆଉ ସେଥିପାଇଁ ମୁଁ ତୁମକୁ କହୁଛି କି ତୁମେ ତାକୁ ଆପ୍ଲାଏ କର। ଡେଫିନେଟଲି ରେଲୱେରେ ଗୋଟେ ଯଦି ତୁମେ ରେଲୱେରେ ଗୋଟେ ମାନେ ଭଲ ଜବ୍ଟେ ପାଇଗଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନା, ତ ବହୁତ ଭଲ, ଠିକ୍ ଅଛି, ବହୁତ ଭଲ। ଏହାଠୁ ତ ମୁଁ କହିବି କି ବହୁତ ବହୁତ ବେଟର। କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅପେକ୍ଷା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅପେକ୍ଷା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୋଜିସନ୍ କେଉଁଠି ତୁମେ ଭଲସେ ଜାଣିଛ କଥା, ମୋତେ ଏକ୍ସପ୍ଲେନ୍ କରିବା ଦରକାର ନାହିଁ। ହଉ, ତ ଚାଲ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଭ୍ୟାକେନ୍ସି ବାହାରିଛି, 1108 ପୋଷ୍ଟ ବାହାରିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ତା ବିଷୟରେ ଆମେ ଡିସ୍କସ୍ କରିବା। ଓକେ, ବଟ୍ ତୁମ ହାତରେ ତ ମାଇଣ୍ଡରେ ରଖିକି ଚାଲ କି ତୁମ ହାତରେ 1228 ପୋଷ୍ଟ ଅଛି, 1108 ପୋଷ୍ଟ ନୁହେଁ। ୟା ପାଇଁ ବି 120ଟା ପୋଷ୍ଟ ପାଇଁ ବି ତୁମେ ଆପ୍ଲାଏ ମାନେ ଏଲିଜିବଲ୍, ତୁମେ ଆପ୍ଲାଏ କରିବ, ଠିକ୍ ଅଛି। ତ ଆଡ୍ଡା 24/7 ଓଡ଼ିଆ ବ୍ୟାଙ୍କ ଏସ୍ଏସ୍ସି ରେଲୱେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦେଇଥିବ। ସେଇ ଚ୍ୟାନେଲରେ ମୁଁ ତୁମକୁ ଆଇଡ଼ିଆ ଦେବି କି କେବେ ତାର ନୋଟିଫିକେସନ୍ ଆସୁଛି। ବହୁତ ଜଲ୍ଦି ଆସିବ, ଏହାରି ଭିତରେ ନୋଟିଫିକେସନ୍ ଆସିବ, ଏଇ 5-7 ଦିନ 10 ଦିନ ଭିତରେ ନୋଟିଫିକେସନ୍ ଆସିବ ତାର, ଠିକ୍ ଅଛି। ତାର ସର୍ଟ ନୋଟିସ୍ ପଳେଇ ଆସି, ଡିଟେଲ୍ ପଳେଇ ଆସିବ ସବୁ କଥା। ଖାଲି ମାନେ ତାର କମ୍ପ୍ଲିଟ୍ ନୋଟିସ୍ଟା ଆରି ଭିତରେ ହିଁ ପଳେଇ ଆସିବ, ବହୁତ ଜଲ୍ଦି ଆସିବ ତାର। ଜୁଲାଇ ସେ ଲେଖିଥିଲା, ତ ଜୁଲାଇ ତ ସରିଗଲା। ଓକେ, ତ କେଉଁଠି ନା କେଉଁଠି ଜୁଲାଇରେ ଆସିବାର ଥିଲା, ବଟ୍ ଯଦି ଆସିନି ତ ଏଇ ଅଗଷ୍ଟର ଫାର୍ଷ୍ଟ ୱିକ୍ ଭିତରେ କି ମ୍ୟାକ୍ସିମମ୍ 10 ତାରିଖ ଭିତରେ ହିଁ ପଳେଇ ଆସିବ ତା ନୋଟିଫିକେସନ୍। ଆସିଲେ ମୁଁ ତା ସେସନ୍ ନେଇକି ଆସିବି ତୁମ ପାଇଁକି, ଠିକ୍ ଅଛି। ଡିଟେଲ୍ ବୁଝେଇଦେବି କି ତାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର ଅଛି, କ'ଣ ରିକ୍ୱାରମେଣ୍ଟ ଅଛି। ଓବିୟସଲି ତୁମମାନଙ୍କ ପାଇଁ ହିଁ ଏଲିଜିବୁଲ୍ ହେବ, ତୁମମାନେ ଏଲିଜିବୁଲ୍ ହେବ ଯେଉଁମାନେ କି ଫାର୍ମାସି ପୋଷ୍ଟ ଆପ୍ଲାଏ କରୁଛ। ହଉ, ତ ଚାଲ ଆଗକୁ ଯିବା କଥା ନେଇକରି। ତ ଯେଉଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଥା ଦେଖିବା, 1108 ଯେଉଁ ଫାର୍ମାସିଷ୍ଟ ପୋଷ୍ଟ ବାହାରିଛି, ତା ପାଇଁ ଯଦି ମୁଁ ତୁମକୁ କହିବି କି, ଓକେ, ତା ପାଇଁ ଯଦି କହିବି, ତା ପାଇଁ ଭଲସେ ପ୍ରିପେୟାର ହେବାର ଅଛି ଆମକୁ, ଠିକ୍ ଅଛି। ଟୋଟାଲ୍ ପୋଷ୍ଟ ତୁମକୁ କହୁଥିଲି କି 1726 ପୋଷ୍ଟ ଅଛି, 1108 ଅଛି ଫାର୍ମାସିଷ୍ଟ ଅଫିସର, 238 ଅଛି ମୋର ଆଇ ପାଇଁକି, ଠିକ୍ ଅଛି, ଅପ୍ଥାଲମିକ୍ ଯେଉଁଟା କହିପାରୁଛ, ଅପଥାଲମିକ୍। ଓକେ, ଆଉ 380 ତୁମର ଅଛି କି ସେ ନା ମେଡ଼ିକାଲ ଷ୍ଟାଫ୍ ଅଛନ୍ତି।
ଠିକ୍ ଅଛି। ତ ଆକୁ ଟୋଟାଲ୍ ମିଶାଇ ଦେଲେ 1724 ପୋଷ୍ଟ ରହୁଛି। ତାପରେ ମୁଁ ତୁମକୁ କହିବି କି ଆ ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର? ସିମ୍ପଲ୍ ପିଲା, ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର ନା, ଏଜୁକେସନ୍ କ୍ୱାଲିଫିକେସନ୍ ତୁମର ଦରକାର, ଗୋଟେ ପିଲା +2 ସାଇନ୍ସ ପାସ୍ କରିଥିବା ଦରକାର। ତା ସହିତ ଠିକ୍ ଅଛି, ନହେଲେ ଓକେ, ନହେଲେ ତୁମେ ଇକ୍ୱିଭାଲେଣ୍ଟ ହେଇଥିବ ଡିପ୍ଲୋମା ଇନ୍ ଫାର୍ମାସି, ଡିପ୍ଲୋମା କରିଥିବ, ଫାର୍ମାସି ଡିପ୍ଲୋମା କରିଥିବ, ତାହେଲେ ତୁମେ ଏଲିଜିବଲ୍ ହେଇଯିବ। ଓକେ, +2 ସାଇନ୍ସ ସହିତ ତୁମେ କ'ଣ କରିଥିବ ନା B Pharm, okay, bachelor in pharmacy କରିଥିବା ଦରକାର from government medical college and hospital of the state or any other recognized private institution duly approved by AICTE and examination conducted by Odisha Pharmacy Board। ଠିକ୍ ଅଛି, ତୁମେ ବି ଫାର୍ମ କରିଥିବା ଦରକାର ଆ ପାଇଁକି ଆପ୍ଲାଏ କରିବା ପାଇଁକି। ଓକେ, ତାପରେ ତୁମେ ଯଦି କହିବ ଏଜ୍ ଲିମିଟ୍ କହିବ ଯଦି, ତାହେଲେ 21 ବର୍ଷରୁ ଅଧିକା ହେଇଥିବା ଦରକାର, 38 ବର୍ଷରୁ କମ୍ ହେଇଥିବା ଦରକାର। ସେଇ ପିଲାମାନଙ୍କୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆକୁ ଏଇ ପିଲାମାନେ ଆପ୍ଲାଏ କରିପାରିବେ। ତ ମୋ ସଜେସନରେ ତୁମମାନେ ଯଦି ଏଥିରୁ ଓକେ, ଏଇ ଟାଇପ୍ର ଏଜୁକେସନ୍ କ୍ୱାଲିଫିକେସନ୍ ତୁମମାନଙ୍କ ପାଖରେ ଅଛି, ତାହେଲେ ୱେଟ୍ କରନି, do apply ଇଟ୍। ଠିକ୍ ଅଛି। ଆଚ୍ଛା, ତ ଏଇ ଯେଉଁ ଫାର୍ମାସିଷ୍ଟ ପୋଷ୍ଟ ଅଛି, ଏ ଫାର୍ମାସିଷ୍ଟ ପୋଷ୍ଟ କଥା ମୁଁ ତୁମକୁ କହିବି। ଆର ଏକ୍ଜାମ୍ ତୁମେ ଯଦି ଦେଖିବ, ଆର ଏକ୍ଜାମ୍ ତୁମର ପିଲାମାନେ, ଆର ଏକ୍ଜାମ୍ ତୁମେ ଯଦି ଦେଖିବ, ତାହେଲେ ଆର ଏକ୍ଜାମ୍ ତୁମର ଗୋଟିଏ ମାତ୍ର ଏକ୍ଜାମ୍ ଅଛି। ବାସ୍, ସେ ଏକ୍ଜାମ୍ଟା କ୍ୱାଲିଫାଏ କରିଦିଅ, ପୋଷ୍ଟିଂ ପାଇଯିବ। କାରଣ ଆର ଇଣ୍ଟରଭ୍ୟୁ ବି ନାହିଁ, ବାସ୍ ଏକ୍ଜାମ୍ କ୍ୱାଲିଫାଏ କର, ପୋଷ୍ଟିଂ। ତ ଆକୁ ଯଦି ଦେଖିବି, ତାହେଲେ ଗୋଟିଏ ପେପର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଓକେ, 100 ମାର୍କର ଏକ୍ଜାମ୍ ହେବ, 2 ଘଣ୍ଟା ଡ୍ୟୁରେସନ୍ ରହିବ। ଓକେ, ତାପରେ ତୁମେ ଯଦି ଦେଖିବ, 60 କ୍ୱେଶ୍ଚିନ୍ ତୁମର ରହିବ ଡିପ୍ଲୋମାରୁ, ଡିପ୍ଲୋମା 60 କ୍ୱେଶ୍ଚିନ୍ ରହିବ, 60 ମାର୍କ କ୍ୱେଶ୍ଚିନ୍, 60 ମାର୍କ, 60 କ୍ୱେଶ୍ଚିନ୍, 60 ମାର୍କ। ପ୍ରାକ୍ଟିକାଲ ସ୍କିଲ୍ ତୁମେ ଯଦି ଦେଖିବ, ତାହେଲେ 25 କ୍ୱେଶ୍ଚିନ୍ ରହିବ, 25 ମାର୍କ। ଓକେ, ତାପରେ ତୁମର ମ୍ୟାଥ୍ ଯଦି ଦେଖିବ, ମ୍ୟାଥ୍ 10 ମାର୍କ ରହିଲା, ଆଉ ତୁମେ 10ଟା କ୍ୱେଶ୍ଚିନ୍ 10 ମାର୍କ ରହିବ, ଆଉ ଇଂଲିଶ 5ଟା କ୍ୱେଶ୍ଚିନ୍ 5 ମାର୍କ। ତ କୋଉଠି ନା କୋଉଠି ତୁମେ ଯଦି ଦେଖିବ, ଗୋଟେ କ୍ୱେଶ୍ଚିନ୍ ଭ୍ୟାଲୁଏସନ୍ ଗୋଟେ ମାର୍କ ହିଁ ରହିବ, ଗୋଟେ କ୍ୱେଶ୍ଚିନ୍ ଭ୍ୟାଲୁଏସନ୍ ଗୋଟେ ମାର୍କ ରହିବ, ନେଗେଟିଭ୍ ମାର୍କିଂ ଅଛି। ଆଉ ମେଜର ଜିନିଷ ତୁମେ ଯଦି ଦେଖିବ, ଓକେ, ତୁମର କୋର୍ ସବଜେକ୍ଟରୁ ଆସୁଛି, ଯେଉଁଟାକି 85 ମାର୍କର, 85 ମାର୍କ ତୁମର କୋର୍ ସବଜେକ୍ଟରୁ ଆସୁଛି, ଆଉ 15 ମାର୍କ କ୍ୱେଶ୍ଚିନ୍ ତୁମର ରହିବ ମ୍ୟାଥ୍ ଆଉ ଇଂଲିଶରୁ। ଓକେ, ଆଉ OMR ବେସ୍ରେ କ୍ୱେଶ୍ଚିନ୍ କଣ୍ଡକ୍ଟ କରାଯିବ, OMR ବେସ୍ରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ, କମ୍ପ୍ୟୁଟର ବେସ୍ ଏକ୍ଜାମ୍ ଟେଷ୍ଟ କରାଯିବାର ଚାନ୍ସେସ୍ ଅଛି। ଠିକ୍ ଅଛି, MCQ type in OMR base or CBRT। ଠିକ୍ ଅଛି, କମ୍ପ୍ୟୁଟର ବେସ୍ ହେଇପାରେ, ନହେଲେ ତୁମର ଗୋଲ ବୁଲ ହେଇପାରେ। ମୋ ସଜେସନ୍ ମୋତେ ଲାଗୁଛି ଯେତିକି, ଠିକ୍ ଅଛି, government, state government CBRT computer base କରିବାଟା ପ୍ରିଫରେବୁଲ୍ ହେବ। ଠିକ୍ ଅଛି, କାରଣ OMR ବେସ୍ରେ କଲେ ଚାନ୍ସେସ୍ ଥାଏ ବହୁତ ସାରା କରପ୍ସନ୍ ଫରପ୍ସନ୍ ବଗେରା ବାହାର ଚାନ୍ସ ଥାଏ, ବଟ୍ କମ୍ପ୍ୟୁଟର ବେସ୍ କରିଦେଲେ କିଛି କରପ୍ସନ୍ ବାହାର ନାହିଁ, ପୁରା ସେଫ୍ ରହିବ। ତାପରେ 100 କ୍ୱେଶ୍ଚିନ୍ 100 ମାର୍କ ରହିବ, 100 କ୍ୱେଶ୍ଚିନ୍ 100 ମାର୍କ ରହିବ, ଟାଇମ୍ ରହିବ 2 ଘଣ୍ଟା, ଟାଇମ୍ ଡ୍ୟୁରେସନ୍ ରହିବ। ମେଜର ସବଜେକ୍ଟ ମୁଁ ତୁମକୁ ଯେଉଁଟା କହିଲି କି ତୁମର ପାଖାପାଖି 60 ମାର୍କ କ୍ୱେଶ୍ଚିନ୍ ତୁମର ରହୁଛି କୋର୍ ସବଜେକ୍ଟରୁ ତୁମର। ଓକେ, ଆର ସବଜେକ୍ଟ ଯେଉଁ ରହିବ ପୁରା ଡିଟେଲ୍ ସିଲାବସ୍ ଆମର କଭର କରାଯିବ। 5 ମାର୍କ ତୁମର ଇଂଲିଶ ରହିବ, 10 ମାର୍କ ତୁମର ରହିବ ମ୍ୟାଥ୍ ରହିବ, ଆଉ 25 ମାର୍କ ତୁମର ରହିବ, ଯେଉଁଟା 25% କହୁଛି, 25 ମାର୍କ ତୁମର ରହିବ ପ୍ରାକ୍ଟିକାଲ ସ୍କିଲ୍ ମାର୍କ ରହିବ। ଠିକ୍ ଅଛି, ତାହେଲେ କୋଉଠି ନା କୋଉଠି 60 ଆଉ 25 ମିଶିଗଲେ 85 ମାର୍କ ତୁମର ଏଇଥିରୁ ରହିଲା, ଆଉ 15 ମାର୍କ କ୍ୱେଶ୍ଚିନ୍ ତୁମର ମ୍ୟାଥ୍ ଆଉ ଇଂଲିଶରୁ ଆସିବ। ଠିକ୍ ଅଛି, ଇଏ ତୁମର ହେଇଗଲା କମ୍ପ୍ଲିଟ୍। ଓକେ, ଇଏ ହେଲା ତୁମର କମ୍ପ୍ଲିଟ୍ ଏକ୍ଜାମ୍ ପାଟର୍ନ। ତ କୋଉଠି ନା କୋଉଠି ତୁମେ ଯଦି ଦେଖିବ, ୟାର ଏକ୍ଜାମ୍ କ୍ୱେଶ୍ଚିନ୍ ଗୁଡ଼ାକ ଲେବୁଲ୍ ଟିକେ ଏତେ ହାଇ ରହିବନି, 10th ଲେବୁଲ୍ର ରହିବ। ଆଉ ଇଏ 60 ଆଉ 25 ମାର୍କ, 85 ମାର୍କ କ୍ୱେଶ୍ଚିନ୍ରୁ ତୁମେ ଟାର୍ଗେଟ୍ ନେଇକି ଚାଲିବ ପାଖାପାଖି 70+ ମାର୍କ ସିକ୍ୟୋର କରିବା ପାଇଁ। ଏଠି ତୁମେ 70 ମାର୍କ ରଖିଦେଲ, ଆଉ ଏଇ ଯେଉଁ 50, ଏଇ ଯେଉଁ 15 ମାର୍କ ଅଛି, 15 ମାର୍କ ତୁମେ ଯଦି 10-12 ମାର୍କ ତୁମେ ସିକ୍ୟୋର କରିଦେଉଛ, 80+ ମାର୍କ ତୁମେ ସିକ୍ୟୋର କରୁଛ, ଓକେ, ତାହେଲେ କୋଉଠି ନା କୋଉଠି 80-85 ମାର୍କ ସିକ୍ୟୋର କରୁଛ, ତାହେଲେ କୋଉଠି ନା କୋଉଠି ତୁମର ଚାନ୍ସେସ୍ ବଢ଼ିଯିବ ଏକ୍ଜାମ୍ କ୍ରାକ୍ କରିବାରେ। ଓକେ, ତାପରେ ମୁଁ ତୁମକୁ କହିବି କି ଆ ପାଇଁ ପାଞ୍ଚଟା ମେଜର ପାର୍ଟ ତୁମର ରହୁଛି, ଯେଉଁ ତୁମର 60 ମାର୍କ କ୍ୱେଶ୍ଚିନ୍ ରହୁଛି ଆଉ 25 ମାର୍କ କ୍ୱେଶ୍ଚିନ୍ ରହୁଛି। ତାପରେ ମେଜର, ଓକେ, ବୈଷୟିକ ପେପର ଯେଉଁଟା କହୁଛି, ଟେକ୍ନିକାଲ ପେପର ରହୁଛି, ଟେକ୍ନିକାଲ ପେପରର ଫାର୍ମାସିଷ୍ଟ ମାନଙ୍କର ଇଏ ପାଞ୍ଚଟା ହେଲା ମେଜର ସବଜେକ୍ଟ। ଠିକ୍ ଅଛି, ଏଇ ପାଞ୍ଚଟା ହେଲା ତୁମର ମେଜର ସିଲାବସ୍। ଏଇ ପାଞ୍ଚଟା ଅଣ୍ଡରରେ ସବୁତକ ଆସିବ। କିଏ ସେ ନା ଫାର୍ମାସ୍ୟୁଟିକ୍ସ। ଓକେ, ପ୍ରଥମ ହେଲା ଫାର୍ମାସ୍ୟୁଟିକ୍ସ, ଇଏ ଗୋଟେ। ଓକେ, ତାପରେ ତୁମେ ଯଦି କହିବ, ତାହେଲେ ହେଲା ଆମର pharmaceutical chemistry second, pharmacognosy, ଠିକ୍ ଅଛି, ଫାର୍ମାକୋଗ୍ନୋସି ଇଏ ହେଲା ଥାର୍ଡ଼। ଆଉ ଗୋଟେ ଆମର ଡ୍ରଗ୍ ଷ୍ଟୋର ବିଜନେସ୍ ମ୍ୟାନେଜମେଣ୍ଟ ଇଏ ଫୋର୍ଥ, ଆଉ ଗୋଟେ ହେଲା ହସ୍ପିଟାଲ ଆଣ୍ଡ କ୍ଲିନିକାଲ ଫାର୍ମାସି ଇଏ ହେଲା ଫିଫ୍ଥ। ତ ଯେଉଁ ପାଞ୍ଚଟା ସବଜେକ୍ଟ ମୋର ରହିଲା, ଇଏ ପାଞ୍ଚଟା ସବଜେକ୍ଟ ଗୁଡ଼ାକରୁ ତୁମର କ୍ୱେଶ୍ଚିନ୍ ବେସିକାଲି ତୁମେ ଦେଖିବାକୁ ପାଇବ। ଆଉ ଏଇ ପାଞ୍ଚଟା ସବଜେକ୍ଟ ସିଲାବସ୍କୁ ନେଇକରି ହିଁ ପୁରା 60 ମାର୍କ ତିଆରି ହେଇଛି, ତାକୁ ବେସ୍ କରି ପୁରା 25 ମାର୍କ ବି ତିଆରି ହେଇଛି ସ୍କିଲ୍ ଟେଷ୍ଟ ପାଇଁକି। ତ 60 25 ହେଲା 85 ମାର୍କ। ତ ମେଜର ସବଜେକ୍ଟ ଏଇ ପାଞ୍ଚଟାକୁ ନେଇକି 85 ମାର୍କ ସବଜେକ୍ଟ ତୁମକୁ ଆପିୟର କରିବାର ଅଛି। ଓକେ, ଆପରେ ଯଦି ମୁଁ କହିବି କି ସିଲାବସ୍ ତୁମେ ଦେଖିପାରୁଥିବ, ଠିକ୍ ଅଛି, ପାଞ୍ଚଟା ସବଜେକ୍ଟ ପାଇଁକି ତୁମେ ଏଇଟା ଖାଲି ମେଜର ଉପର ଉପର କଥା କହିଥିଲି, ବଟ୍ ତା ଭିତରେ ଏତିକି ଏତିକି କଣ୍ଟେଣ୍ଟ ତୁମର ରହିବ ତୁମର। ଓକେ, ଦି ଫାର୍ମାସ୍ୟୁଟିକ୍ସ, ଓକେ, ତାପରେ ତୁମକୁ ଯଦି କହିବି କି ଫାର୍ମାସ୍ୟୁଟିକ୍ସ ଟୁ, ଓକେ, ସେ ଫାର୍ମାସ୍ୟୁଟିକ୍ସର ଫାର୍ମାକୋଲୋଜି ଆଣ୍ଡ ଟକ୍ସିକୋଲୋଜି, ତାପରେ କହିଲେ କି biochemistry, clinical pathology, pharmaceutical jurisprudence, pharmacognosy, okay, ଏଇଟା ଗୋଟେ ସବଜେକ୍ଟ ତୁମର ଥିଲା। ଫାର୍ମାସ୍ୟୁଟିକ୍ସ ଗୋଟେ ସବଜେକ୍ଟ ଥିଲା। Okay, health education, community pharmacy, hospital and clinical pharmacy, ଠିକ୍ ଅଛି, ଏଇଟା ଗୋଟେ ସବଜେକ୍ଟ ଥିଲା। Human anatomy and physiology, pharmaceutical chemistry, ଠିକ୍ ଅଛି, ଗୋଟେ ସବଜେକ୍ଟ ଥିଲା। ଓକେ, ଆଉ ଗୋଟେ ଥିଲା ଡ୍ରଗ୍ ଷ୍ଟୋର ବିଜନେସ୍ ମ୍ୟାନେଜମେଣ୍ଟ। ଠିକ୍ ଅଛି, ପାଞ୍ଚଟା ସବଜେକ୍ଟ ଥିଲା। ଏଇ ପାଞ୍ଚଟା ହେଲା ମେଜର, ଠିକ୍ ଅଛି, ତା ଭିତରେ ସବୁ ହେଲା ଗୋଟେ ଗୋଟେ ଅଣ୍ଡରର ଗୋଟେ ଗୋଟେ ସବ୍ ପାର୍ଟ। ଓକେ, ତ ଇଏ ହେଲା ମେନ୍ ପାର୍ଟ, ଏ ହେଲା ସବ୍ ପାର୍ଟ। ଠିକ୍ ଅଛି, ଏଇ ପାଞ୍ଚଟା ଯେଉଁ ସବଜେକ୍ଟ ତୁମର ରହିଲା, ଏଇ ପାଞ୍ଚଟା ସବଜେକ୍ଟ ହେଲା ମେଜର ପାର୍ଟ। ଠିକ୍ ଅଛି, ତ ଏଇ ମେଜର ପାର୍ଟକୁ ନେଇକରି ତୁମର ତା ଭିତରେ ସବ୍ ପାର୍ଟ ସବୁ ରହିଲା। ଏ ସବୁ ଜିନିଷ ଡିଟେଲ୍ ଆମର କଭର କରାଯିବ। ବାକି ରହିଲା ଅଦର ସବଜେକ୍ଟ ମୁଁ ତୁମକୁ ଦେଖେଇ ଦେଉଛି। ମ୍ୟାଥ୍ କଥା ଯଦି ଦେଖିବି, ତାହେଲେ ମ୍ୟାଥ୍ ତୁମେ ବେସିକାଲି ଦେଖିବାକୁ ପାଇବ କେଉଁଠୁ ନା ମ୍ୟାଥ୍ ତୁମେ ଦେଖିବାକୁ ପାଇବ 10th ଷ୍ଟାଣ୍ଡାର୍ଡ଼ର ମ୍ୟାଥ୍ ତୁମେ ଦେଖିବାକୁ ପାଇବ।
ଓକେ, ତ 10th standard math ତୁମେ ଦେଖିବାକୁ ପାଇବ। ତାର 10th standard detail syllabus ତୁମର କଭର କରିବାକୁ ପଡ଼ିବ ତୁମକୁ ଏରିଥମେଟିକ୍ ସହିତ। ଓକେ, ତୁମର କୋଅର୍ଡିନେଟ୍ ଜୋମେଟ୍ରି, ଏଗୁଡ଼ା ସବୁ ଯଦି ତୁମର କ୍ୱେଶ୍ଚିନ୍ ଆସିବ, ସାର୍ ପୁରା ଡିଟେଲ୍ ଆକୁ ଭଲସେ ଭଲସେ କଭର କରିବେ। ବାକି ରହିଲା ଇଂଲିଶ କଥା, ଯଦି ମୁଁ ଦେଖିବି ତାହେଲେ ଇଂଲିଶରେ ତୁମେ voice change, narration change, tense, article, subject agreement, synonym, antonym, misspelled word, miscellaneous error। Miscellaneous error ମାନେ ଆ ଦେହରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଏରର ଆସିବ, ମାନେ ଯେମିତିକି ତୁମର ନାଉନ୍ ଚାପ୍ଟରରୁ ଏରର ଆସିପାରେ, ଓକେ, ପ୍ରୋନାଉନ୍ ଏରର ଆସିପାରେ, ତୁମର ଆଡ଼ଜେକ୍ଟିଭ୍ ଆଡ଼ଭର୍ବ ଏରର ଆସିପାରେ, ଠିକ୍ ଅଛି। ଏଇ ଚାପ୍ଟର ମାନଙ୍କରୁ ତୁମେ ଏରର ଦେଖିବାକୁ ପାଇବ, ଠିକ୍ ଅଛି। ଭର୍ବ ଏରର ଦେଖିବାକୁ ପାଇପାରିବ, ମୋଡାଲ ଏରର ଦେଖିବାକୁ ପାଇବ, ଏଇ ଚାପ୍ଟର ମାନଙ୍କ କ୍ୱେଶ୍ଚିନ୍ ଦେଖିବାକୁ ପାଇବ, କାରଣ ଏଇଟା 5 ମାର୍କ କ୍ୱେଶ୍ଚିନ୍ ପକାଉଛି। ଓକେ, ତ 5 ମାର୍କ କ୍ୱେଶ୍ଚିନ୍ ମାନେ ବେଶୀ ଡେପ୍ଥ କ୍ୱେଶ୍ଚିନ୍ ବି ପଚାରୁନି, ଉପରେ ଉପରେ କ୍ୱେଶ୍ଚିନ୍ ରଖୁଛି। ଏରର ଗୋଟେ ମାର୍କ କ୍ୱେଶ୍ଚିନ୍ ରହିବ, ମିସପେଲ୍ ଗୋଟେ ରହିବ, ସିନୋନିମ୍ ଆଣ୍ଟୋନିମ୍ ଗୋଟେ କ୍ୱେଶ୍ଚିନ୍ ରହିବ। ଓକେ, ଆର୍ଟିକଲ କ୍ୱେଶ୍ଚିନ୍ ଆସିପାରେ ନ ଆସିପାରେ, ଟେନ୍ସ ଗୋଟେ କ୍ୱେଶ୍ଚିନ୍ ରହିବ, ନାରେସନ୍ ଆସିପାରେ ନ ଆସିପାରେ, ଭଏସ୍ ଚେଞ୍ଜ ଗୋଟେ ମାର୍କ କ୍ୱେଶ୍ଚିନ୍ ରହିବ। ଏମିତି କି 5 ମାର୍କ କ୍ୱେଶ୍ଚିନ୍ ଟୋଟାଲ୍ ପଡ଼ୁଛି। ଓକେ, ଆଉ ବେଶୀ କ୍ୱେଶ୍ଚିନ୍ ପଡ଼ୁଛି, ଏତେ ହାଇ ଲେଭେଲ୍ କ୍ୱେଶ୍ଚିନ୍ ବି ପଡ଼ୁନି, ତୁମେ ଆରାମସେ ତାକୁ କ୍ରାକ୍ କରିପାରିବ, କିଛି ଅସୁବିଧା ହେବନି। ବାକି ରହିଲା ଏବେ କ୍ୱେଶ୍ଚିନ୍ ମନେ ଆରାଇଜ୍ ହେଉଛି କି ସାର୍ ଠିକ୍ ଅଛି, ଓକେ, ସିଲାବସ୍ ଉପରେ ତୁମର ଗୋଟେ ଆଇଡ଼ିଆ ଆସିଲା ହାରି କି ହଁ, ସିଲାବସ୍ ଏଇ ଚାପ୍ଟର କ୍ୱେଶ୍ଚିନ୍ ଆସୁଛି, ଆକୁ ଆମେ ପ୍ରପରଲି କଭର କେମିତି କରିବା, ପୁରା ଡିଟେଲ୍ ଆମେ କଭର କେମିତି କରିବା? ତ ଡିଟେଲ୍ କଭର କରିବା ପାଇଁ ଯଦି ମୁଁ ତୁମକୁ କହିବି, ତାହେଲେ ଆମର ବ୍ୟାଚେସ୍ ଆଭେଲେବୁଲ୍ ଅଛି ପିଲା। ମୁଁ ତୁମକୁ ଭଲସେ ଦେଖେଇ ଦେଉଛି ବ୍ୟାଚ୍ ବିଷୟରେ। ଓକେ, ବ୍ୟାଚ୍ ବିଷୟରେ ଭଲସେ ଦେଖେଇ ଦେଉଛି ତୁମକୁ, ତୁମର ଗୋଟେ ଆଇଡ଼ିଆ ବି ପଳେଇ ଆସିବ। ଆମର ଓଡ଼ିଶା ଫାର୍ମାସ୍ୟୁଟିକାଲ ଫାଉଣ୍ଡେସନ୍ ବ୍ୟାଚ୍, ଠିକ୍ ଅଛି। ଯେଉଁ ବ୍ୟାଚ୍ ମୁଁ କହୁଛି, ବ୍ୟାଚ୍ ତୁମେ କେମିତି ଏନରୋଲ୍ ବି କରିବ ସେ କଥା ବି ଦେଖେଇ ଦେଉଛି ତୁମକୁ। ଓକେ, ତା ସହିତ ଆମର ସିଲାବସ୍ ତୁମ ସହିତ ପାଟର୍ନ ବି, ଏକ୍ଜାମ୍ ପାଟର୍ନ ବି ସବୁ କଥା ଦେଖେଇ ଦେବି। ମାନେ ସିଲାବସ୍ ମାନେ ଆମର ଷ୍ଟଡି ପ୍ଲାନ୍ ତୁମକୁ ଦେଖାଉଛି। ଓକେ, ଏଠି ଅଲ୍ କୋର୍ସେସ୍ ଯିବ, ଅଲ୍ କୋର୍ସେସ୍ ପରେ ଷ୍ଟେଟ୍ ଏକ୍ଜାମ୍ ଆସିବ, ଷ୍ଟେଟ୍ ଏକ୍ଜାମ୍ ପରେ ଓଡ଼ିଶାକୁ ଆସିବ, ଓଡ଼ିଶାକୁ ଆସିଲା ପରେ ତୁମେ ଏଠି ଦେଖିବାକୁ ପାଇବ OSSC କି OSSS, ଯେଉଁଠି ବି ତୁମେ କ୍ଲିକ୍ କରିବ ସେଠି ଦେଖିବାକୁ ପାଇବ ଫାର୍ମାସିଷ୍ଟ ବ୍ୟାଚ୍ ଅଛି। ଫାର୍ମାସିଷ୍ଟ ବ୍ୟାଚ୍ ପ୍ରାଇସ୍ ତୁମେ ଦେଖୁଛ ପାଖାପାଖି, ତୁମେ ଦେଖୁଛ 2300 ଟଙ୍କା ପାଖାପାଖି ଅଛି। 2300 ଟଙ୍କା ଛାଡ଼ିଦିଅ, ପରେ ଦେଖିବ ସେ କେତେ ଟଙ୍କା କ'ଣ ଅଛି କ'ଣ ନାହିଁ, ଡିସକାଉଣ୍ଟ ହେଉଛି ନା ହେଉନି। ଓକେ, ଆମେ ପ୍ରଥମେ ଆଗ ଷ୍ଟଡି ପ୍ଲାନ୍ ଦେଖିଦେବା। ଆମର ଯେଉଁ ସିଲାବସ୍ ଆମେ ଦେଖିଲେ, ସେଇ ହିସାବରେ ଆମର ଷ୍ଟଡି ପ୍ଲାନ୍ ଅଛି ତ, ସେଇ ହିସାବରେ ଆମକୁ କଣ୍ଟେଣ୍ଟ ପ୍ରୋଭାଇଡ଼ କରାହେଉଛି ତ? ଷ୍ଟଡି ପ୍ଲାନ୍କୁ ଆସିଲି ମୁଁ। ଷ୍ଟଡି ପ୍ଲାନ୍କୁ ଆସିଲା ପରେ, ଓକେ, ଏଠି ମୁଁ ଷ୍ଟଡି ପ୍ଲାନ୍ ଉପରେ କ୍ଲିକ୍ କରୁଛି। ଷ୍ଟଡି ପ୍ଲାନ୍ ଉପରେ କ୍ଲିକ୍ କରୁଛି, ତୁମେ ଦେଖିପାରୁଥିବ। ଓକେ, ଷ୍ଟଡି ପ୍ଲାନ୍ କ୍ଲିକ୍ କଲେ ଦେଖିପାରୁଥିବ ଏଠି। Okay, drugs acting on the, okay, ମୁଁ ଟିକେ ହାଲକା ଇଏ କରିଦେଉଛି, ଜୁମ୍ କରିଦେଉଛି। Drugs acting on the peripheral nervous system, drugs acting on peripheral nervous system ଦୁଇଟା କ୍ଲାସ୍ ତା ପାଇଁ ଅଛି। Acting on eye, central nervous system ଉପରେ ଦୁଇଟା କ୍ଲାସ୍ ଅଛି। Cardiovascular system, okay, blood forming, respiratory, gastrointestine, kidney, antagonist, ଠିକ୍ ଅଛି, ଆମର ହରମୋନ୍ ଉପରେ। ଓକେ, ସବୁ ଜିନିଷ ପିଲା ଏଠି ସିଲାବସ୍ ଅଛି, ତୁମକୁ ନିଜେ ଡାଉନଲୋଡ଼ କରି ବି ଦେଖିପାରିବ। ଓକେ, ଫାର୍ମାକୋଲୋଜିର ସବଜେକ୍ଟ ୱାନ୍, ଖାଲି ସବଜେକ୍ଟ ୱାନ୍ ଦେଖେଇ ଦେଉଛି ତୁମକୁ। ତା ଭିତରେ ଡିଟେଲ୍ ପୁରା ଏମିତି ଆନାଲିସିସ୍ କରିଛନ୍ତି, ଠିକ୍ ଅଛି, ସାର୍ ଆଉ ମ୍ୟାମ୍ ଶୁଭମ ଶର୍ମା ଆଉ କାଜଲ ତ୍ୟାଗୀ, ଠିକ୍ ଅଛି, ପୁରା ଡିଟେଲ୍ ପୁରା ଆନାଲିସିସ୍ କରିଛନ୍ତି ଫାର୍ମାକୋଲୋଜି ଉପରେ। ତାପରେ ସେକେଣ୍ଡ ତୁମେ ଯଦି ଦେଖିବ ତାହେଲେ ହ୍ୟୁମାନ୍ ଆନାଟୋମି ଆଣ୍ଡ ଫିଜିଓଲୋଜି ଉପରେ। ତାପରେ ତୁମେ ଦେଖିବ କି ଫାର୍ମାସ୍ୟୁଟିକ୍ସ ତୁମ ସିଲାବସ୍ ଭିତରେ ମେଜର ସବଜେକ୍ଟ ଥିଲା, ଠିକ୍ ଅଛି। ତା ବାଦ ଏକ୍ସଟ୍ରା କଥା ବି ତୁମକୁ ପଢ଼ା ହେଉଛି, ଠିକ୍ ଅଛି। ଯେତିକି ସିଲାବସ୍ ସହିତ, ଓକେ, ଆଉ ଟିକେ ଟିକେ ଏକ୍ସଟ୍ରା ଆଡ଼୍ କରିଦିଆଯାଇଛି, କାଳେ ତା ଦେହରେ କ୍ୱେଶ୍ଚିନ୍ ଆସିପାରେ ବୋଲି। ଓକେ, ତାପରେ ବାୟୋକେମିଷ୍ଟ୍ରି ଆଉ clinical pathology, okay, pharmaceutical chemistry, pharmacognosis, okay। ତାପରେ ତୁମେ ଯଦି ଦେଖିବ କମ୍ୟୁନିଟି ଫାର୍ମାସି ଆଣ୍ଡ ମ୍ୟାନେଜମେଣ୍ଟ, ତାପରେ ସୋସିଆଲ ଫାର୍ମା, ତାପରେ ଏଇଟା ଥିଲା ଆମର ସୋସିଆଲ ଫାର୍ମାସି, ଠିକ୍ ଅଛି। ତାପରେ ତୁମେ ଯଦି କହିବ କି ଫାର୍ମାକୋଥେରାପ୍ୟୁଟିକ୍ସ, ଠିକ୍ ଅଛି, ଫାର୍ମାକୋ ଥେରାପ୍ୟୁଟିକ୍ସ, ଓକେ। ତାପରେ ତୁମର hospital and clinical pharmacy, ଏଇଟା ବି ଗୋଟେ କଣ୍ଟେଣ୍ଟ ଥିଲା। ଫାର୍ମାସି ଲ ଏଥିକ୍ସ, ଠିକ୍ ଅଛି। ସବୁ ଜିନିଷ ପିଲେ ଆମର କାଜଲ ମ୍ୟାମ୍ ଆଉ ଶୁଭମ ସାର୍, ଠିକ୍ ଅଛି, ଡିଟେଲରେ କଭର କରିବେ ଟର୍ମ ଗୁଡ଼ାକ। ଓକେ, ସିଲାବସ୍ ଗୁଡ଼ା ପ୍ରପରଲି କଭର ହେବ, ଯେଉଁଟା ତୁମେ ଦେଖୁଥିବ କି ସିଲାବସ୍ରେ ଯାହା ତୁମର ଥିଲା ପୁରା କମ୍ପ୍ଲିଟ୍ ସିଲାବସ୍ ସେଥିରେ କଭର ହେଉଛି, ଏ ଟୁ ଜେଡ୍ ସବୁ ସିଲାବସ୍ କଭର ହେଉଛି, କିଛି ବି କଣ୍ଟେଣ୍ଟ ଆମର ଇଏ ରହୁନି। ତା ବାଦ ତୁମର, ଠିକ୍ ଅଛି, ମ୍ୟାଥ୍ ଆଉ ରିଜନିଂର ସିଲାବସ୍ ବି ଏଠି ତୁମର ଆଭେଲେବୁଲ୍ ଅଛି, ତୁମେ ନିଜେ ଦେଖିପାରିବ। ଅଭିଷେକ ସାର୍ ତୁମର ମ୍ୟାଥ୍ ତୁମର ନେବେ, ଓକେ, ଏ ଇଂଲିଶ ତୁମର ନେବେ। ଆଉ ତା ବାଦ ତୁମେ ଯଦି ଦେଖିବ ତଳକୁ, ତୁମେ ଦେଖିବ ଯେ ଏଠି ତୁମର ସୁଜିତ ସାର୍ ତୁମର ମ୍ୟାଥ୍ କଭର କରିନେବେ, ସୁଜିତ ସାର୍ ଏଠି ମ୍ୟାଥ୍ କଭର କରିନେବେ, ଆଉ ତୁମର ଏଠି ଅଭିଷେକ ସାର୍ ତୁମର ଇଂଲିଶ କଭର କରିନେବେ ସବୁ ଡିଟେଲରେ। Okay, voice change, active voice, narration change, error detection, ଏସବୁ କଥା ପିଲେ ଅଭିଷେକ ସାର୍ କଭର କରିବେ। ଏଠି ମ୍ୟାଥରେ ତୁମର ଏଠି ଦେଖିପାରୁଥିବ profit loss, time and work, okay, ତୁମର simple interest, compound interest, average, time distance, okay, polynomial, linear equation, coordinate geometry, ଯେଉଁଟାକି 10 ମାର୍କ କ୍ୱେଶ୍ଚିନ୍ ତୁମର ଆସୁଛି, ଏଗୁଡ଼ା ତୁମେ ସାର୍ କଭର କରିନେବେ, ଠିକ୍ ଅଛି। ତ ଏମିତି ହେଇକି ଡିଟେଲରେ ତୁମର ଟୋଟାଲ ଯେଉଁ 100 ମାର୍କ କ୍ୱେଶ୍ଚିନ୍ ଅଛି, 100 ମାର୍କ ଡିଟେଲ ପୁରା କଭର ହେଇଯିବ। ଆଉ ୟା ପାଇଁକି ତୁମେ ଯଦି କମ୍ପ୍ଲିଟ୍ ଫାଉଣ୍ଡେସନ୍ ବ୍ୟାଚ୍ ତୁମେ ଦେଖୁଛ, ଯାହାର ଭ୍ୟାଲିଡିଟି ତୁମର 2 ବର୍ଷର ଭ୍ୟାଲିଡିଟି ରହୁଛି, ୟାର ପ୍ରାଇସ୍ କ'ଣ ସାର୍ 2300 ଟଙ୍କା ଦେବ? ଏତେ ପଇସା ଦେବୁ? ନାଇଁ, ଏତେ ପଇସା ଦରକାର ନାହିଁ। ଓକେ, କମ୍ ପ୍ରାଇସ୍ରେ ହେଇଯିବ, ମୁଁ ତୁମକୁ ଦେଖେଇ ଦେଉଛି। ଓକେ, ଏଠି ଯେଉଁ ମୋର ଅଫର୍ ଉପରେ ଆସିବ, ମୋର ଅଫର୍ ଆସିକି ଏଠି କୁପନ୍ କୋଡ଼୍ ଆପ୍ଲାଏ ଆସିବ। ଏଠି ଯେଉଁ କୁପନ୍ କୋଡ଼୍ ଲାଗିଥିବ, ମି 20 ଲାଗିଥିବ, ତାକୁ ହଟେଇ ଦେବ। ଏଠି କୁପନ୍ କୋଡ଼୍ ଆପ୍ଲାଏ କରିଦେବ, ଏଠି କୁପନ୍ କୋଡ଼୍ ଆପ୍ଲାଏ କରିଦେବ। I repeat, Y933, ଠିକ୍ ଅଛି। ଇଜି କୋଡ଼୍ଟା 9 ଭାଙ୍ଗିଦେଲେ 3 3, Y933 coupon code apply କରିଦେବ। ଆପ୍ଲାଏ କଲେ ଦେଖିବାର ପ୍ରାଇସ୍ 1802 ଟଙ୍କା ପଡ଼ିବ। ଆଉ ଯଦି କଏନ୍ ୟୁଜ୍ କରିଦେବ, ତାହେଲେ ପ୍ରାଇସ୍ ଆହୁରି ବି କମିଯିବ, ପାଖାପାଖି ତୁମକୁ 17 ସମଥିଙ୍ଗ ପ୍ରାଇସ୍ ପଡ଼ିବ। ଓକେ, ଆଉ 17 ସମଥିଙ୍ଗ ଭିତରେ 1780 ପାଖାପାଖି ପଡ଼ିବ ମୋତେ ଲାଗୁଛି, ଯେତିକି 1779 ପାଖାପାଖି ପଡ଼ିବ ବୋଧେ। ଓକେ, ତ 2 ବର୍ଷର ଭ୍ୟାଲିଡିଟି ସହିତ, ଓକେ, ବ୍ୟାଚ୍କୁ ତୁମେ ଏନରୋଲ୍ କର। ଆଉ ମୁଁ ତୁମକୁ ଏତିକି ଆଶ୍ୱାସନା ଦେଉଛି, ଏତେ ଭଲ କଣ୍ଟେଣ୍ଟ, ଏତେ ଡେପ୍ଥ କଣ୍ଟେଣ୍ଟ, ଏତେ ଡେପ୍ଥ ଆନାଲିସିସ୍ ତୁମେ କେଉଁ ଜାଗାରେ ପାଇବନି। ତ ସେଥିପାଇଁ ତ ମୁଁ କହୁଛି କି ଆଜ୍ ସୁନ୍ ଆଜ୍ ପସିବଲ୍ ଆକୁ ଏନରୋଲ୍ କର। ଆଉ ଏନରୋଲ୍ କଲାବେଳେ କୋଡ଼୍ ୟୁଜ୍ କରିବାକୁ ଭୁଲିବନି, Y933। ହଁ, ଆପେ ଯଦି ମନରେ କ୍ୱେଶ୍ଚନ୍ ଆସେ, ସାର୍ ବହି କେଉଁଠୁ କିଣିବା? ଠିକ୍ ଅଛି, ମୁଁ ମାର୍କେଟରେ ଗୋଟେ ଯାଇ ଷ୍ଟଡି କରୁଥିଲି ଗୋଟେ, ଠିକ୍ ଅଛି, କି ଫାର୍ମାସିଷ୍ଟ ପାଇଁ ବହି କ'ଣ ଅଛି। ତ ବହି ଯଦି ତୁମେ ଦେଖିବ, ତାହେଲେ ବହି ଡିଫରେଣ୍ଟ ଡିଫରେଣ୍ଟ ପବ୍ଲିକେସନ୍ର ବହି ସବୁ ଅଛି। ହଁ, ମୁଁ ମ୍ୟାଥ୍ ଆଉ ଇଂଲିଶ ପାଇଁ ଯେଉଁ ବହି ବୁକ୍ ଥିଲା, ସେ ମ୍ୟାଥ୍ ଇଂଲିଶ ବୁକ୍କୁ ମୁଁ ଗୋଟେ ଓଭରଭ୍ୟୁ ଦେଇଥିଲି, ଠିକ୍ ଅଛି। ମୋତେ ଠିକ୍ଠାକ୍ ଲାଗିଲା, ଏମିତି କିଛି ଲାଗିଲା, ମୋତେ ଠିକ୍ଠାକ୍ ଲାଗିଲା। ବଟ୍ ହ୍ୱେରାଜ୍ ମୋତେ ଏତେ ଫ୍ରାଙ୍କଲି କହୁଛି, ମୋତେ ଏତେ ଆଇଡ଼ିଆ ନାହିଁ ତୁମର ଏଇ ଯେଉଁ ଇଏ ଟର୍ମ ଗୁଡ଼ାକ ଉପରେ, ଠିକ୍ ଅଛି, ଯେଉଁ ଆମର ଫାର୍ମାସିଷ୍ଟ ଟର୍ମ ଗୁଡ଼ାକ ଉପରେ ଏତେ ଆଇଡ଼ିଆ ମୋର ନାହିଁ, ଠିକ୍ ଅଛି। ତାର କଣ୍ଟେଣ୍ଟ କେମିତି ଥିଲା, କ'ଣ ନାହିଁ, ସେଟା ତୁମେ ନିଜେ ବହି ଦେଖିକି କିଣିପାରିବ। କେଉଁ କେଉଁ ବହି ସଜେଷ୍ଟ କରିପାରିବ ତୁମକୁ? ରେନବୋ ତୁମେ ଦେଖିପାରିବ ଗୋଟେ, SK publication ଗୋଟେ ଆସୁଛି, ଆଇକେୟାର ପବ୍ଲିକେସନ୍ ଗୋଟେ ଆସୁଛି, ଏମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ ଅଥରମାନଙ୍କର ବହି ଆସୁଛି ମାର୍କେଟରେ, ଓକେ। ତ ମୁଁ ମ୍ୟାଥ୍ ଆଉ ଇଂଲିଶ ଦେଖିଥିଲି, ମୋତେ ଠିକ୍ଠାକ୍ ଲାଗିଥିଲା ଏଇ ଅଥରମାନଙ୍କର ବା ଏଇ ପବ୍ଲିକେସନ୍ ଗୁଡ଼ାକ। ତୁମେ ନିଜେ ଯାଇକି ଆଉ ଥରେ ଚେକ୍ କରିଦେବ ମାର୍କେଟରୁ କିଣିଲା ବେଳେ କି ଏମାନଙ୍କର ସିଲାବସ୍ କେମିତି ଅଛି, କାରଣ ମେଜର ସବଜେକ୍ଟ ତୁମର ଫାର୍ମାସିଷ୍ଟ ସବଜେକ୍ଟ ହେଉଛି 85 ମାର୍କର, ସେମାନଙ୍କର କଣ୍ଟେଣ୍ଟ କେମିତି କ'ଣ ରହୁଛି। ମ୍ୟାଥ୍ ଇଂଲିଶ ମୁଁ ଦେଖିଥିଲି, ମ୍ୟାଥ୍ ଇଂଲିଶ ମୋତେ ଠିକ୍ଠାକ୍ ଲାଗିଲା ଏଇ ପବ୍ଲିକେସନ୍ ମାନଙ୍କର। ତୁମେ ନିଜେ ଯାଇକି ନିଜେ ଟିକେ ଆନାଲିସିସ୍ କରିଦେବ। କରିଦେଲା ପରେ ତୁମକୁ ଯଦି ଠିକ୍ଠାକ୍ ଲାଗିଲା ଫାର୍ମାସିଷ୍ଟ ସବଜେକ୍ଟ ଗୁଡ଼ାକର, ତାହେଲେ ତୁମେ ସେ ଏଇ ଅଥର ଭିତରୁ ବା ଏଇ ପବ୍ଲିକେସନ୍ ଭିତରୁ ତୁମକୁ ଯେଉଁଟା ଭଲ ଲାଗିବ, ତୁମେ ସେଇଟା ଅର୍ଡ଼ର କରିଦେବ ତୁମ ଘରକୁ, ଠିକ୍ ଅଛି। ସେଥିଲାଗି ପିଲା ଆଜିର ଇନଫର୍ମେସନ୍ ହୋପଫୁଲି ତୁମକୁ ପ୍ରପର ଇନଫର୍ମେସନ୍ ପହଞ୍ଚି ପାରିଛି। ଆଉ ଯଦି କିଛି କ୍ୱେରି ଅଛି, ତ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ ଦେବ, ମୁଁ ତାପରେ ସେସନ୍ ନେଇ ଆସିବି। ଆଉ ତୁମମାନେ, ଓକେ, ତୁମମାନେ ଆଉ କୌଣସି ଜିନିଷକୁ ୱେଟ୍ କରନି। ଅଲରେଡ଼ି 30 ତାରିଖକୁ ବ୍ୟାଚ୍ ଷ୍ଟାର୍ଟ ହେଇସାରିଲାଣି। ଆଜି ମୋର ଗୋଟେ ଦିନ ପାସ୍ କରିଗଲାଣି, ତ ଆଉ ଲେଟ୍ କରନି, ଠିକ୍ ଅଛି। ତ ଏବେଠୁ ପ୍ରିପାରେସନ୍ କଲେ ହିଁ ତୁମେ କ୍ରାକ୍ କରିପାରିବ। ବାକି ରହିଲା ଲେଟ୍ ଯଦି କରିଦେବ ତୁମେ ନା, ଠିକ୍ ଅଛି, ତୁମେ ପଛରେ ପଡ଼ିଯିବ, ତୁମ ସବଜେକ୍ଟ ପୁଣି ପଛରେ ପଡ଼ିଯିବ। ତ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କର, ଯେମିତି ଏକ୍ଜାମ୍ କ୍ରାକ୍ କରିବାର ଅଛି। Thank you so much ପିଲେ, ଜୟ ଶ୍ରୀ ଜଗନ୍ନାଥ।